ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ମର୍ଯ୍ୟାଦାହାନି କଲାଭଳି ଖବର ପ୍ରସାରଣକୁ ନେଇ ଥାନାରେ ଏତଲା। କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ ଏତଲା ଦେଇଛନ୍ତି ଆମପାଣି ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ। ଦୁଇ ଜଣ ୱେବ୍ ଚ୍ୟାନେଲ ରିପୋର୍ଟର ଓ ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକର ଜଣେ କଂଗ୍ରେସ ନେତାଙ୍କ ନାଁରେ ଜିଲ୍ଲା ପରିଷଦ ସଭ୍ୟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେମାନେ ହେଲେ ୱେବ୍ ଚ୍ୟାନେଲ ଶକ୍ତି ଟିଭିର ରିପୋର୍ଟର ପ୍ରଦୀପ ସିଂ, ଏକେ ନ୍ୟୁଜ୍ର ରିପୋର୍ଟର ଦେବୀ ଗୌଡ଼ ଏବଂ କଂଗ୍ରେସ ନେତା ଖେମରାଜ ବାଗ। ଜିଲ୍ଲା ପରିଷଦ ସଭ୍ୟାଙ୍କ ଅଭିଯୋଗ ଅନୁସାରେ ଦୁଇ ଜଣ ରିପୋର୍ଟର ୱେବ୍ ଚ୍ୟାନେଲରେ ତାଙ୍କ ଚରିତ୍ରକୁ ସଂହାର କଲା ଭଳି ଖବର ପ୍ରସାରଣ କରି ଭାଇରାଲ କରିଛନ୍ତି। କଂଗ୍ରେସ ନେତା ଖେମରାଜ ବାଗଙ୍କ ପ୍ରରୋଚନାରେ ଦୁଇ ରିପୋର୍ଟର ଏଭଳି କାମ କରିଥିବା ସେ ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ସୁରକ୍ଷାକୁ ନେଇ ଉପୁଜିଥିବା ବିବାଦରୁ ଦୂରେଇ ରହିବାକୁ କଂଗ୍ରେସ ନେତା ଖେମରାଜ ବାଗ କହିଥିଲେ। ନହେଲେ ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ହେମାଙ୍ଗିନୀ। ତୁରନ୍ତ ଦୁଇ ରିପୋର୍ଟରଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ମୁଁ କିଛି ଦିନ ଭିତରେ ମୋ ସାଙ୍ଗ ମୋ ମାନଙ୍କ ଜରିଆରୁ ଦେଖିବାକୁ ପାଇଥିଲି ଯେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ତାପରେ ଆଉ କିଛି ସମୟ ପରେ ଦେଖିଲି ଯେ ଆଉ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ସେ ଭିଡ଼ିଓରେ ଯେପରି ମୋ ଚରିତ୍ରକୁ, ମୋ ସମ୍ମାନକୁ ଯେପରି ଆଘାତ ଦେଇଛି ଏବଂ ମୋତେ ଯେପରି ମୋ ଚରିତ୍ରକୁ ସଂହାର କରିଛି, ତାହା ମୁଁ ସହି ନପାରି ଆମପାଣିରେ ଆସି ଗୋଟିଏ କେସ୍ ରିପୋର୍ଟ ଦେଇଥିଲି। ଏପର୍ଯ୍ୟନ୍ତ ସେ ଆସାମୀମାନେ ଘୁରି ବୁଲୁଛନ୍ତି। ମୋର ଦାବି ଯେ ସେ ଦୁଇ ଜଣଙ୍କୁ ତୁରନ୍ତ ଆରେଷ୍ଟ କରିଦିଆଯାଉ ଏବଂ ସେଇ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଉ।
ଶକ୍ତି ନ୍ୟୁଜ୍ ଆଉ ଏକେ ନ୍ୟୁଜ୍ ଗୋଟେ ୱେବ୍ ଚ୍ୟାନେଲରେ ତାଙ୍କର ମାନହାନି କ୍ଷୁଣ୍ଣ ହେଲା ଭଳିଆ ଗୋଟେ ଶବ୍ଦ କହିଥିବା ଯୋଗୁଁ ସେ ବାବଦରେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲି ରହିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ, ହେଲା ପରେ ଯାହା ଆକ୍ସନ୍।